ପୁରୁଷ ଜଣେ କାହାର, ମାର ନା ସ୍ତ୍ରୀର? ଆମେ ସବୁବେଳେ ଉଦାହରଣ ଦେଇଥାଉ ଗୋଟେ ନାରୀର, ଯେ ନାରୀ କେତେ ଧୈର୍ଯ୍ୟଶୀଳ, ନାରୀ କେତେ ସହିଥାଏ, ନାରୀ କେତେ କ'ଣ କରିଥାଏ ସମସ୍ତଙ୍କ ପାଇଁ, ସବୁକିଛି ତ୍ୟାଗ କରିଥାଏ କେବଳ ଜଣେ ନାରୀ। ଆମମାନଙ୍କ ମତରେ ନାରୀ ଜଣେ ତାର ଆଖିର ଲୁହକୁ ଓଠର ହସ ତଳେ ଲୁଚେଇ ଦେଇଥାଏ। କିନ୍ତୁ ଆ ଭିତରେ ନା ଆମେ ଗୋଟେ ପୁରୁଷର ମନ କଥାକୁ ଭୁଲି ଯାଇଥାଉ। କେବେ ଆପଣ ଜଣେ ପୁରୁଷର ମନକୁ ପଢ଼ିବାକୁ ଚେଷ୍ଟା କରିଛନ୍ତି କି? ତା ମନରେ କେତେ ଦୁଃଖ, କେତେ ଅଶାନ୍ତି ଥାଏ, ସେଇଟା ସେଇ ହିଁ ଜାଣିଥାଏ। ସେ ଆମମାନଙ୍କ ଭଳିଆ ଛୋଟ ଛୋଟ କଥାରେ ନା ଆଖିରୁ ଲୁହ ଝରେଇ ନଥାଏ। ଆମକୁ ଦୁର୍ବଳା କୁହାଯାଇଥାଏ, କିନ୍ତୁ ସତରେ ଦେଖିବାକୁ ଗଲେ ଗୋଟେ ପୁରୁଷ ଲୋକ ନା ବହୁତ ଧୈର୍ଯ୍ୟବାନ। ସେ ସାରା ଜୀବନ ଏଇ ଦ୍ୱନ୍ଦ୍ୱରେ ପଡ଼ିଥାଏ ଯେ ସେ ମାର ହେବ ନା ସ୍ତ୍ରୀର ହେବ। କିନ୍ତୁ ଉଭୟ ନାରୀ, ମା ବି ଜଣେ ନାରୀ, ସ୍ତ୍ରୀ ବି ଜଣେ ନାରୀ, କିନ୍ତୁ ଏଇ ଦୁଇ ନାରୀ କେବେ ଗୋଟେ ପୁରୁଷର ମନକୁ ପଢ଼ି ପାରିନଥାନ୍ତି। ଯେତେବେଳେ ଗୋଟେ ପୁଅ ବାହା ହେଇ ନିଜର ଜୀବନସାଥୀକୁ ଘରକୁ ଆଣିଥାଏ, ତା ପରଦିନଠୁ ତାର ସଂସାର ପୁରା ବଦଳି ଯାଇଥାଏ। ଯେଉଁ ପୁଅ 27 28 ବର୍ଷ ପର୍ଯ୍ୟନ୍ତ ଗୋଟେ ମାଆର ପଣତ ଧରି ଚାଲିଥାଏ, ପ୍ରତି ମୁହୂର୍ତ୍ତରେ ପଚାରୁଥାଏ, ମା ମୋର ପର୍ସ କେଉଁଠି ରଖିଛୁ, ମା ମୋର ସାର୍ଟ ପ୍ୟାଣ୍ଟ କାହିଁ, ମା ମୋର ପାନିଆ କୁଆଡ଼େ ଗଲା, ସବୁକିଛି ଜିନିଷ ମାଆର ଦାୟିତ୍ୱରେ ରଖିଥାଏ। ହଠାତ୍ ସେ ଦାୟିତ୍ୱ ତା ସ୍ତ୍ରୀକୁ ସେ ଦେଇ ଦେଇଥାଏ। ଆଉ ତାର ହଠାତ୍ ଏଇ ପରିବର୍ତ୍ତନକୁ ନା ମା ସହିପାରିନଥାଏ। ମା ଭାବିଥାଏ ଯେ ବୋହୂ ଆସୁ ଆସୁ ମୋ ପୁଅକୁ ମୋଠୁ ଅଲଗା କରିନେଲା। ଆଉ ଯଦି ସେଇ ପୁଅ ସେଇ ଦାୟିତ୍ୱ ତା ମାଆକୁ ଦେଇଥାଏ ବାହାଘର ପରେ, ତ ନିଜର ସ୍ତ୍ରୀ ନା ମୁହଁକୁ ହାଣ୍ଡି କରିଦେଇଥାଏ। ଯେତେବେଳେ ଅଫିସରୁ ସନ୍ଧ୍ୟାବେଳେ ଫେରିଥାଏ ଜଣେ ପୁଅ, ଯଦି ମାଆକୁ ପ୍ରଥମେ ଦେଖା କରି ମିଠା ମିଠା ଦୁଇ ପଦ କଥା ହେଇଗଲା, ତ ବେଡ଼ରୁମ୍ରେ ସ୍ତ୍ରୀର ମୁହଁ ଫୁଲି ଯାଇଥାଏ। ଆଉ ଯଦି ସିଧା ସେଇ ପୁଅ ଆସି ସ୍ତ୍ରୀ ପାଖକୁ ଚାଲିଯାଏ, ତ ମାଆର ମୁହଁ ଫୁଲି ଯାଇଥାଏ, ଯେ ମା ଭାବିଥାଏ ମୋ ପୁଅ ଆଉ ମୋର ହେଇକି ରହିନି। ପ୍ରତ୍ୟେକ ମା ଆଉ ସ୍ତ୍ରୀ ମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆମ ଦୁଇ ସମ୍ପର୍କ ମଧ୍ୟରେ ନା ଜଣେ ପୁରୁଷ ଲୋକ ହିଁ ପେଶି ଯାଇଥାଏ। ତାକୁ ତା ପରଦିନ ସକାଳେ ପୁଣି ଥରେ ଫ୍ରେଶ୍ ହେଇ ସେଇ ଅଫିସକୁ ଯିବାର ଅଛି, ପୁଣି ଢେର ସାରା ଦାୟିତ୍ୱ ତୁଲେଇବାର ଅଛି, ମୁଣ୍ଡରେ ବହୁତ କିଛି ପ୍ରେସର ନେଇ କାମ କରିବାର ଅଛି। ଆଉ ଯଦି ପରିବାର ଭିତରେ ଏମିତି ସେ ଦ୍ୱନ୍ଦ୍ୱରେ ଫସିଯାଏ ନା ପ୍ରତ୍ୟେକ ଦିନ, ତ କୌଣସି ପୁରୁଷ ଲୋକ ବି ଖୁସିରେ ଖୁସିରେ ଦାୟିତ୍ୱ ତୁଲେଇ ପାରିବନି ବାହାରେ ଯାଇ। ମାଆମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ 27 28 ବର୍ଷ କାଳ ପୁଅର ହାତ ଧରି ତମେ ଚଲେଇଲ, 27 28 ବର୍ଷ ପରେ ତାର ହାତକୁ ଦୁଇ ହାତ କରିଦେଲ, ତା ପାଇଁ ଗୋଟେ ଜୀବନସାଥୀ ଖୋଜିକି ଆଣିଲ ତାର ଦାୟିତ୍ୱ ନେବା ପାଇଁ। ଠିକ୍ ଅଛି, ଏବେ ପୁଅର ଦାୟିତ୍ୱ ତା ଜୀବନସାଥୀ ବୁଝୁନା, ଆମର ମୁହଁ ଫୁଲେଇବା କିଛି ଦରକାର ନାହିଁ। ଆଉ ପ୍ରତ୍ୟେକ ସ୍ତ୍ରୀମାନଙ୍କୁ ବି ମୁଁ କହିବାକୁ ଚାହୁଁଛି, ଯେଉଁ ପୁଅ 27 28 ବର୍ଷ କାଳ ଗୋଟେ ମାଆର ପଣତ ଛାଇ ତଳେ ବଢ଼ି ଆସିଥିଲା, ସବୁ ଦାୟିତ୍ୱ ତା ମାଆର ଥିଲା, ହଠାତ୍ ତମର ସଂସାର ଗଢ଼ିବା ପାଇଁ ସେ ଦାୟିତ୍ୱ ସବୁକିଛିକୁ ଛିଡ଼େଇ ନିଅନି, ଛଡ଼େଇ ନିଅନି, ଯେମିତିକା ଗୋଟେ ମାଆକୁ କଷ୍ଟ ହେବ। ସବୁ ଜିନିଷକୁ ନା ଟାଇମ୍ ଲାଗିଥାଏ। ତେଣୁ ଯଦି ପ୍ରତ୍ୟେକ ଶାଶୁ ଆଉ ବୋହୂଙ୍କ ଭିତରେ ବୁଝାମଣା ଠିକ୍ ଚାଲିବ ନା, ତ କୌଣସି ଘରେ ପୁରୁଷ ଲୋକ ମଝିରେ ଦ୍ୱନ୍ଦ୍ୱରେ ଫସିବେନି। ଠିକ୍ କହୁଛି ନା? ହୁଏତ ଆପଣମାନଙ୍କ ପରିବାରରେ ବି ଏଇଆ ହେଉଥିବ।
ତେଣୁ ନିଜର ବୁଝାମଣା ଠିକ୍ ଥିଲେ ନା ସବୁ ସମ୍ପର୍କ ନିଜ ନିଜ ଜାଗାରେ ଠିକ୍ ରହିବେ। ମାଆର ଦାୟିତ୍ୱ ବି କିଛି ଅଛି, ସ୍ତ୍ରୀର ଦାୟିତ୍ୱ ବି କିଛି ଅଛି। ଗୋଟେ ପୁରୁଷ ଲୋକ ଯଦି ମା ପାଖରେ ମିଠା କଥା ଦୁଇ ପଦ ବସିକି କହିଲା, ତା ମାନେ ନୁହେଁ ଯେ ଗୋଟେ ସ୍ତ୍ରୀ ବିରୁଦ୍ଧରେ ତା ମା ତାକୁ କିଛି ଶିଖଉଛି କି ପୁଅକୁ ଅଲଗା କରିନେବ କି ସ୍ୱାମୀ ତା ସ୍ତ୍ରୀକୁ ନେଗ୍ଲେକ୍ଟ କରିବ। ଆଉ ଯଦି ଗୋଟେ ପୁରୁଷ ଲୋକ ତା ସ୍ତ୍ରୀକୁ ଟାଇମ୍ ଦେଲା, ତା ମାନେ ନୁହେଁ ଯେ ସେ ସ୍ତ୍ରୀ ପାଇଁ ତାର ମାଆକୁ ଅବହେଳା କରିବ କି ମାଆର ପାଇଁ ଦାୟିତ୍ୱ ଭୁଲିଯିବ, ଏସବୁ ନୁହଁ। ତେଣୁ ଆଜିକାଲିକା ଯୁଗରେ ନା ଏଇଆ ହିଁ ଚାଲିଛି। ସେଇଥିପାଇଁ ବାହାଘର ମାସେ 15 ଦିନ ବି ଯାଉନି, ସମସ୍ତଙ୍କ ଘରେ ଆଜିକାଲି ଚୁଲି ଅଲଗା ହେଇଯାଉଛି। ବହୁତ କଷ୍ଟ ଦେଉଛି ଆଜିକାଲିକାର ଏଇସବୁ ପରିବର୍ତ୍ତନ ଦେଖିକି। ଆଗରୁ ଯେତେବେଳେ, ମୁଁ ମୋ କଥା ବି କହୁଛି, ଯେତେବେଳେ ମୁଁ ବାହା ହେଇନଥିଲି, ଛୋଟ ଥିଲି, ସେତେବେଳେ ମୋର ବାପାଙ୍କୁ ମିଶେଇକି ବହୁତ ବଡ଼ ଫ୍ୟାମିଲି। ମୋ ବାପାଙ୍କୁ ମିଶେଇକି 7 ଭାଇ, 3 ଭଉଣୀ, ମାନେ ମୋର 6 ଜଣ କକା, 3 ଜଣ ପିଇସି, ସମସ୍ତେ ଏକା ସାଙ୍ଗରେ ରହୁଥିଲେ। କାଠ ଚୁଲିରେ ରନ୍ଧା ହେଉଥିଲା, ବହୁତ ବଡ଼ ହାଣ୍ଡିଟେ ବସୁଥିଲା ଭାତ ପାଇଁ। ସମସ୍ତେ ବସିକି ସାଙ୍ଗ ହେଇ ଖାଉଥିଲୁ। ଯେତେବେଳେ କିଛି କର୍ମ କାର୍ଯ୍ୟ ହୁଏ ନା, ଜାଗା କୁଳଉନଥିଲା ଶୋଇବା ପାଇଁ ସମସ୍ତଙ୍କର, ବନ୍ଧୁବାନ୍ଧବ ବି ଘରୁ ମାନେ ଆସୁଥିଲେ ଘରକୁ। ତ ସେଥିପାଇଁ ରାତିରେ ଯେମିତି କାହାକୁ ଶୋଇବାକୁ କଷ୍ଟ ନ ହଉ, ସେଥିପାଇଁ ନା ରାତିରେ ଆମେ ଆମ ଘରେ ଭିଡ଼ିଓ ଦେଖୁଥିଲେ ଆମେ। ସେତେବେଳେ ନା କଲର୍ ଟିଭି ଆଉ VCR ଭଡ଼ାରେ ଆସୁଥିଲା। ଗୋଟେ ମାନେ ଫିଲ୍ମ ଦେଖୁଥିଲେ, ତା ପିଛା 5 ଟଙ୍କା ଦିଆ ହେଉଥିଲା। ବହୁତ ଜଣଙ୍କ ଘରେ ଏମିତି ହେଉଥିବ। ଯେଉଁମାନଙ୍କ ଘରେ ହେଉଥିବ ମୋତେ ନିହାତି କମେଣ୍ଟ ଦେଇ ଜଣେଇବେ। ରାତି ସାରା ବସିକି ସମସ୍ତେ ଆମେ ଭିଡ଼ିଓ ଦେଖୁଥିଲୁ। କକା, ପିଇସି, ମୋର ବାପାଙ୍କର ଯେ ପିଇସି ମାନେ ଥିଲେ, କେତେ ବୟସ ହେଇଯାଇଥିଲା ସେମାନଙ୍କର, ସେମାନେ ସବୁ ବସିକି ତାସ ଖେଳୁଥିଲେ ରାତିରେ, ପାନ ଖାଉଥିଲେ, ତାସ ଖେଳୁଥିଲେ, ମଜା ହସ ଖୁସି ଚାଲିଥିଲା। କିନ୍ତୁ ଆଜି ସବୁ ନା ଏସବୁ ଆଉ ମିଳୁନି। ବହୁତ କଷ୍ଟ ଲାଗୁଛି। ବେଳେବେଳେ ମନ ହେଉଛି ପୁରୁଣା ଦିନ ଥରେ ଫେରି ଆସନ୍ତା କି। ଯେଉଁମାନେ ସମ୍ପର୍କକୁ ଚାହାନ୍ତିନି ନା, ସମ୍ପର୍କର ମାନେ ବୁଝନ୍ତିନି ନା, ସେମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବନି। କିନ୍ତୁ ସମ୍ପର୍କ କ'ଣ ବହୁତ ଭଲ ଭାବରେ ମୁଁ ଜାଣିଛି, ମୁଁ ବୁଝିଛି। ମୋ ଆଗରେ ସବୁଠୁ ବଡ଼ ମୋ ପାଇଁ ମୋ ସମ୍ପର୍କ, ମୋ ପରିବାର। ସେଥିପାଇଁ ଦେଖିଥିବେ ସବୁବେଳେ ମୁଁ ଶାଶୁଘର ଯେଉଁ ବନ୍ଧୁବାନ୍ଧବ ଅଛନ୍ତି, ବାପଘର ଯେଉଁ ବନ୍ଧୁବାନ୍ଧବ ଅଛନ୍ତି, ସମସ୍ତଙ୍କ ପାଖକୁ ମୁଁ ଯାଏ ଦେଖା କରିବାକୁ, ମିଶିବାକୁ। କିଏ ଡାକୁ ବା ନ ଡାକୁ ମୁଁ ଚାଲିଥାଏ, କାହିଁକି ନା ମୁଁ ଚାହେଁ ସମ୍ପର୍କକୁ ସବୁବେଳେ ହାତରେ ଧରିବା ପାଇଁ। ଦୁନିଆରେ ସବୁକିଛି ମିଳିଯିବ ଆଜ୍ଞା, କିନ୍ତୁ ସମ୍ପର୍କ ମିଳିବନି, ସ୍ନେହ ମିଳିବନି। ଆମେମାନେ କହୁଛେ ଆଜିକାଲିକାର ସମ୍ପର୍କ ମିଛ ହେଇଗଲାଣି, ସତସତିକା ସମ୍ପର୍କ ଆଉ ନାହିଁ ଆମେ ଭାବୁଛୁ। କିନ୍ତୁ ଥରେ ଭାବିକି ଦେଖିଲେ ତା ଭିତରେ କ'ଣ ଆମେ ସାମିଲ ନୁହଁ? ଆମେ ବି ତ ଫର୍ମାଲିଟି ମେଣ୍ଟେନ୍ କରୁଛୁ ନା। ଯଦି ଆମେମାନେ ଫର୍ମାଲିଟି ମେଣ୍ଟେନ୍ କରୁଛୁ ତ ଅନ୍ୟକୁ ଦୋଷ କେମିତି ଦେବା? ତ ପ୍ଲିଜ୍ ଯେଉଁମାନେ ବି ନା ସମ୍ପର୍କଠୁ ଦୂରେଇକି ରହୁଛନ୍ତି, ପ୍ଲିଜ୍ ଏ ଜଲି ଭଉଣୀ ଆପଣମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ସବୁକିଛି ଭୁଲି ଯାଆନ୍ତୁ, ଏକଜୁଟ ହୁଅନ୍ତୁ, ଖୁସି ହାସି ହୁଅନ୍ତୁ, ପୁଣି ଥରେ ସେମିତି ଆଗ ଭଳିଆ ଭିଡ଼ିଓ ଦେଖନ୍ତୁ। ଏବେ ତ ଆଉ VCR VCP ମିଳିବନି, ତଥାପି ସାଙ୍ଗ ହେଇ ମୁଭି ଦେଖନ୍ତୁ, ଘରେ ଟିଭିରେ ମୁଭି ଦେଖନ୍ତୁ, ତାସ ଖେଳନ୍ତୁ, ଖୁସି ହାସି ହୁଅନ୍ତୁ, ପାନ ଖାଆନ୍ତୁ। କିନ୍ତୁ ମୁଁ ପାନ ଖାଏନି। ତ ଚାଲନ୍ତୁ ଆଜିକାର ଭିଡ଼ିଓ ମୁଁ ଏଇଠି ରଖୁଛି, କାହିଁକି ନା ମୋତେ ଆଜି ପୁଣି ମୋ ପିଇସିଙ୍କ ଘରକୁ ଯିବାର ଅଛି। ତ ଚାଲନ୍ତୁ।